ପୁରୀ ସଦର ପ୍ରତାପପୁରୁଷୋତ୍ତମପୁର ପଞ୍ଚାୟତ 2 ନମ୍ବର ୱାର୍ଡ ଲୋକନାଥପୁର ଗ୍ରାମରେ ସୋଲାର ଓ୍ଵାଟର ସପ୍ଲାଇ ଦୁର୍ନୀତି ନେଇ ପୁରୀ ସଦର ବିଡ଼ିଓଙ୍କୁ ଗ୍ରାମବାସୀ ସାକ୍ଷାତ କରି ଦାବିପତ୍ର ଦେଇଛନ୍ତି। ଦାବିପତ୍ରରେ ଜଣାଇଛନ୍ତି କି ତାଙ୍କ ଗ୍ରାମରେ କୌଣସି ସୋଲାର ଓ୍ଵାଟର ସପ୍ଲାଇ କରାନଯାଇ 2023 ଜୁଲାଇ 11 ତାରିଖରେ ଏହି ବାବଦରେ ପ୍ରତାପପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତ ଆକାଉଣ୍ଟକୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏହି ଟଙ୍କା ଓ ପ୍ରକଳ୍ପ ବିଷୟରେ ଗ୍ରାମବାସୀଙ୍କୁ ଅବଗତ କରାଯାଇ ନାହିଁ। ପରବର୍ତ୍ତୀ ସମୟରେ ଗ୍ରାମବାସୀ ଜାଣିବାକୁ ପାଇଲେ ଯେ ସ୍ଥାନୀୟ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା କରାଯାଇଛି। ତେଣୁ ଏହି କାର୍ଯ୍ୟର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି 7 ଦିନ ଭିତରେ ନ ଜଣାଇଲେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଗଣମାଧ୍ୟମକୁ କହିଥିବା ବେଳେ ଏହାର ତଦନ୍ତ ତୁରନ୍ତ କରିବେ ବୋଲି ପୁରୀ ସଦର ବିଡିଓ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଗତ 11 ତାରିଖରୁ ଲୋକନାଥପୁର ସୋଲାର ପାଇପ୍ ୱାଟର ସପ୍ଲାଇ ନାଁରେ 5 ଲକ୍ଷ ଟଙ୍କା ବିଲ୍ ଉଠେଇ ଦେଇଛନ୍ତି। ଯେଉଁ 5 ଲକ୍ଷ ଟଙ୍କା ଉଠେଇଛନ୍ତି, ସେଠି ଆମେ 20 ତାରିଖରେ ଗଲାବେଳକୁ ସେଠି କାମ କିଛି ଟୋଟାଲି ପୁରା ଶିଳ୍ପଟ କିଛି କାମ ନଥିଲା। ତେଣୁ ଆମେ ସେଇଦିନଠୁ ଆମେ ଆସିକିରି କଲେକ୍ଟର, ବିଡ଼ିଓ ଏବଂ ତାଙ୍କୁ ଆମେ କିଛି ଲୋକ ଆମେ ମଧ୍ୟ ଜଣେଇଥିଲୁ। ତେଣୁ ଏଥିରେ ସରପଞ୍ଚ ଏବଂ ବିଏଲ୍ଡବ୍ଲ୍ୟୁ ଯେଉଁ ପିଓ ଏଥିରେ ସମ୍ପୂର୍ଣ୍ଣ ସମ୍ପୃକ୍ତ, କାରଣ ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ପ୍ରଭାବିତ କରି ଏ ପଇସାଟାକୁ ପୁରା ଲୁଟି କରିଛନ୍ତି। ତେଣୁ ଏହା ବିରୁଦ୍ଧରେ ଆମେ ଆସିଛୁ ଦାବି କରିବାକୁ। ଯଦି 7 ଦିନ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେ ବିଭାଗୀୟ ଅଧିକାରୀମାନଙ୍କ ନାଁରେ ନ ହେବ, ତାହେଲେ ଆମେ ଦୃଢ଼ ଭାବରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ ଏବଂ ରାସ୍ତାଘାଟ ବନ୍ଦ କରିବାକୁ ବି ପଛେଇବୁ।
ଆମର ପ୍ରତାପପୁର ପଞ୍ଚାୟତର ଲୋକନାଥପୁର ବୋଲି ଗୋଟେ ଗାଁରେ ୱାଟର ସପ୍ଲାଇ ପାଇଁ ତାଙ୍କର ପାଣିର ବହୁତ ସମସ୍ୟା ଥିଲା। କିନ୍ତୁ ସେ ୱାଟର ସପ୍ଲାଇ ନାଁରେ 11 ତାରିଖରୁ ବିଲ୍ ପାସ୍ ହେଇକି 5 ଲକ୍ଷ ଟଙ୍କା ଉଠେଇ ଦେଇଛନ୍ତି, କୌଣସି ପ୍ରକାର କାମ ହେଇନି। ଏଠି ସରପଞ୍ଚ, ଜେଇ ଏବଂ ପିଓ ମିଶିକିରି ସବୁ ପ୍ରକାର ଜିନିଷ କରିଛନ୍ତି ଆଉ ତଳୁ କରିଛନ୍ତି 5 ଲକ୍ଷ ଟଙ୍କା।
ଆଗକୁ କଣ କରିବେ ଆପଣ?
ଆଗକୁ ଯଦି ଏହାର କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତି ବିଡ଼ିଓ, ଆଗକୁ ଏଇଟା ଦୃଢ଼ ଆନ୍ଦୋଳନ ହେବ।